ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଲେସନ୍ ପ୍ଲାନ୍ କିପରି ଲେଖିବା ଜାଣିବା। ଠିକ୍ ଅଛି। ତ ଏହି ଭିଡ଼ିଓରେ ମୁଁ ଷଷ୍ଠ ଶ୍ରେଣୀ ଇତିହାସ ବହିର ଯେଉଁଟାକି ରହିଛି ତୃତୀୟ ଅଧ୍ୟାୟ ପ୍ରଥମ ଚାଷୀ ଓ ପଶୁପାଳନ, ଓକେ, ପ୍ରଥମ ଚାଷୀ ଓ ପଶୁପାଳନ, ଏହି ଟପିକ୍ର ଲେସନ୍ ପ୍ଲାନ୍ ମୁଁ ବନେଇବି। ଠିକ୍ ଅଛି, ଚାଲ ପିଲାମାନେ, କେମିତି ଆମେ ଲେଖିବା ଦେଖିବା। ତ ପିଲାମାନେ ଦେଖ, ପ୍ରଥମେ ଆମର ଏଇପଟେ ଜେନେରାଲ ଆମର ଇନଫର୍ମେସନ୍ ରହିଛି, ସାଧାରଣ ତଥ୍ୟ। ଠିକ୍ ଅଛି, ତ ଆକୁ ତୁମେମାନେ ସମସ୍ତେ ଫିଲ୍ଅପ୍ କରିଦେବ। ବିଦ୍ୟାଳୟ ଅଛି, ତାରିଖ, ଶ୍ରେଣୀ, ବୟସ ସବୁ ଅଛି, ପିରିୟଡ଼, ସମୟ, ବିଷୟ, ପ୍ରସଙ୍ଗ ସବୁ ଅଛି। ତାକୁ ତୁମେମାନେ ଖାତାରେ ଫିଲ୍ଅପ୍ କରିଦେବ। ଠିକ୍ ଅଛି। ତ ଆମେ ଯେଉଁ ଟପିକ୍ଟା ନେଇଛନ୍ତି ପ୍ରଥମ ଚାଷୀ ଓ ପଶୁପାଳନ, ଠିକ୍ ଅଛି, ଏଇ ବିଷୟଟା ପଢ଼ିବା ଦ୍ୱାରା ପିଲାମାନଙ୍କର କ'ଣ ସବୁ ସାଧାରଣ ଉଦ୍ଦେଶ୍ୟ ଫୁଲଫିଲ୍ ହେବ ତାକୁ ଆମେ ଲେଖିବା। ଦେନ୍ ଆମେ ମୁଖ୍ୟ ଉଦ୍ଦେଶ୍ୟକୁ ଯିବା। ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ଉଦ୍ଦେଶ୍ୟ, ଏଇଟା ହେଉଛି ଉଦ୍ଦେଶ୍ୟ ସେକ୍ସନଟା। ତ ଏଇଠି ଉଦ୍ଦେଶ୍ୟରେ ଆମର ସାଧାରଣ ଉଦ୍ଦେଶ୍ୟରେ କ'ଣ ଲକ୍ଷ୍ୟ ଆମର ରହିବ, କ'ଣ ଆମର ଉଦ୍ଦେଶ୍ୟ ଫୁଲଫିଲ୍ ହେବ। ତ ଯେତେବେଳେ ଆମେ ଏଇଟା ଆମେ ହିଷ୍ଟ୍ରି କରୁଛନ୍ତି, ଇତିହାସ କରୁଛନ୍ତି, ତ ଇତିହାସ ପାଇଁ ଅଲଗା ସାଧାରଣ ଉଦ୍ଦେଶ୍ୟ, ବିଜ୍ଞାନ ପାଇଁ, ମ୍ୟାଥ୍ ପାଇଁ, ସବୁ ପାଇଁ ଅଲଗା ଅଲଗା ଆମର ଉଦ୍ଦେଶ୍ୟ ରହିଛି। ସାଧାରଣ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କର ଅଲଗା ଅଲଗା। ଯେହେତୁ ଆମେ ଏଇଟା ହିଷ୍ଟ୍ରି ପଢ଼ୁଛେ, ହିଷ୍ଟ୍ରିର ଗୋଟେ ଲେସନ୍ ପ୍ଲାନ୍ ବନେଇବା, ତ ଆମେ ଦେଖିବା କ'ଣ ସାଧାରଣ ଉଦ୍ଦେଶ୍ୟ ଏଇଠି ଫୁଲଫିଲ୍ ହେଇପାରିବ। ଠିକ୍ ଅଛି। ତ ଏଇଠି ଆମର ପ୍ରଥମେ ସଭ୍ୟତାର ବିକାଶ ସହିତ ପରିଚିତ ହେବେ। ଠିକ୍ ଅଛି, ପିଲାମାନେ ସଭ୍ୟତାର ବିକାଶ ସହିତ ପରିଚିତ ହେବେ। ଠିକ୍ ଅଛି। ଯେହେତୁ ପ୍ରଥମ ଚାଷୀ ଓ ପଶୁପାଳନ କିଭଳି ଭାବରେ ପ୍ରଥମେ ହେଇଥିଲା, ଏବେ କେମିତି ହେଉଛି, କ'ଣ କ'ଣ ପରିବର୍ତ୍ତନ ହେଇଛି, ଠିକ୍ ଅଛି, ସେତେବେଳେ ସମାଜରେ କେମିତି ଘଟୁଥିଲା, ତ ସବୁ, ତ ସେଇଥିପାଇଁ ସେମାନେ ସଭ୍ୟତାର ବିକାଶ ସହିତ ପରିଚିତ ହେବେ। ଦେନ୍ ନିଜ ଦେଶର ଓ ଜାତିର ଅତୀତ ଘଟଣାବଳୀ ସମ୍ପର୍କରେ ଧାରଣା ପାଇବେ। ଠିକ୍ ଅଛି। ନିଜ ଦେଶ ଆଉ ଜାତିର ଅତୀତ ଘଟଣାବଳୀ, ଅତୀତରେ ଯାହା ଘଟିଥିଲା ଘଟଣା ସବୁ, ତା ବିଷୟରେ ସେମାନେ କ'ଣ ପାଇବେ ନା ଆମର ଧାରଣା ପାଇବେ। ଠିକ୍ ଅଛି। ଆଉ କ'ଣ ନା ବିଭିନ୍ନ ଘଟଣାର ବର୍ଣ୍ଣନା ଓ ତୁଳନା କରି ସମାଜରେ କିପରି ଅନବରତ ପରିବର୍ତ୍ତନ ହେଉଛି ଜାଣିବେ। ଠିକ୍ ଅଛି। ବିଭିନ୍ନ ଘଟଣାର ବର୍ଣ୍ଣନା ଆଉ ତୁଳନା କରି ଆଗରୁ କେମିତି ଗୋଟେ ଘଟଣା ଘଟିଥିଲା, ଏବେ ସେଇ ଘଟଣାଟା କେମିତି ଘଟୁଛି, ତ ଅତୀତ ଆଉ ବର୍ତ୍ତମାନ ସହିତ ସେମାନେ କ'ଣ କରିବେ ନା ତୁଳନା କରିକି ଜାଣିବେ ଯେ ସମାଜରେ କିପରି ଭାବରେ ଅନବରତ ପରିବର୍ତ୍ତନ ଘଟୁଛି। ଠିକ୍ ଅଛି। ସବୁବେଳେ ତ ଆମର ପରିବର୍ତ୍ତନ ଘଟୁଛି, ଘଟୁଛି କି ନାହିଁ? ସବୁବେଳେ କ'ଣ ସବୁକିଛି ସ୍ଥାୟୀ ଅଛି କି ନା? ସବୁ ଅସ୍ଥାୟୀ, ସବୁ କ'ଣ ଆମର ପରିବର୍ତ୍ତନଶୀଳ। ତ ସବୁ ପରିବର୍ତ୍ତନ ଘଟୁଛି, ସେମାନେ ଅତୀତ ଆଉ ବର୍ତ୍ତମାନକୁ କମ୍ପେୟାର କରିକି, ତୁଳନା କରିକି ଜାଣିପାରିବେ ଯେ ଆମର ସମାଜରେ କିପରି ଅନବରତ ପରିବର୍ତ୍ତନ ଘଟୁଛି। ଠିକ୍ ଅଛି। ଏଇଟା ହେଉଛି ଆମର ଜେନେରାଲ ଅବଜେକ୍ଟିଭ୍। ଦେନ୍ ଆମେ ଯିବା ମୁଖ୍ୟ ଉଦ୍ଦେଶ୍ୟ ବା ସ୍ପେସିଫିକ୍ ଅବଜେକ୍ଟିଭ୍। ଏଇ ଯେଉଁ ପ୍ରଥମ ଚାଷୀ ଓ ପଶୁପାଳନ ବିଷୟଟା ଆମେ ପଢ଼େଇବା, ତ ସେଇଠୁ ପିଲାମାନେ କ'ଣ ଶିଖିବେ? ସେଇ ଯେଉଁ ପିରିୟଡ଼ଟାରେ ଆମେ ଗୋଟେ ପିରିୟଡ଼ ନେବା, 40 ମିନିଟ୍ ବା 45 ମିନିଟ୍ର ଯେଉଁ କ୍ଲାସ୍ଟା ନେବା, ସେଇ କ୍ଲାସ୍ଟାରେ ପିଲାମାନେ କ'ଣ ଶିଖିବେ, କେଉଁ ଉଦ୍ଦେଶ୍ୟ ତୁମର ଫୁଲଫିଲ୍ ହେବ, ତ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଠିକ୍ ଅଛି। ତ ଏଇଠି କ'ଣ ଫୁଲଫିଲ୍ ହେବ ନା ଜଳବାୟୁର ପରିବର୍ତ୍ତନ ଯୋଗୁଁ ମଣିଷର ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହୋଇଥିଲା ତାହା ବର୍ଣ୍ଣନା କରିବେ। ନୂତନ ପ୍ରସ୍ତର ଯୁଗରେ ଲୋକମାନେ ବ୍ୟବହାର କରୁଥିବା ହାତ ହତିଆର, ଚାଷ କାର୍ଯ୍ୟ, ପଶୁପାଳନ ଆଦି ବିଷୟରେ ଲେଖିବେ। ଠିକ୍ ଅଛି ପିଲାମାନେ। ତ ଆମର ମୁଁ ଏଇଠି ଦୁଇଟା ମୁଖ୍ୟ ଅବଜେକ୍ଟିଭ୍ ନେଇଛି। ଠିକ୍ ଅଛି। ତ ତୁମେ ଚାହିଁଲେ ଆଉ ଗୋଟେ ଏକ୍ସଟ୍ରା ମଧ୍ୟ ଆଡ଼୍ କରିପାରିବ। ଠିକ୍ ଅଛି। ତ ଏଇଠି ଏଇ ଯେଉଁ ଦୁଇଟା ତୁମେ ମୁଖ୍ୟ ଅବଜେକ୍ଟିଭ୍ ନେବ, ସେଇ ଦୁଇଟାକୁ ତୁମେ ଫୁଲଫିଲ୍ କରିବା ପାଇଁ ଶିକ୍ଷଣ କାର୍ଯ୍ୟ କରିବ ଏବଂ ସେଇ ଶିକ୍ଷଣ କାର୍ଯ୍ୟରେ କରିସାରିଲା ପରେ ତୁମେ କ'ଣ କରିବ ନା ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ଦେବ, ୱାର୍କସିଟ୍ ଦେବ। ଠିକ୍ ଅଛି। ତ ମୁଁ ଏଇଠି ଦୁଇଟା ଆମର ଶିକ୍ଷଣ କାର୍ଯ୍ୟ ନେଇଛି, ମାନେ ଦୁଇଟା ସ୍ପେସିଫିକ୍ ଅବଜେକ୍ଟିଭ୍, ଅର୍ଥ ଦୁଇଟା ଶିକ୍ଷଣ କାର୍ଯ୍ୟ କରିବି। ଠିକ୍ ଅଛି। ତ ଦୁଇଟା ଶିକ୍ଷଣ କାର୍ଯ୍ୟକୁ ଆମେ କରିସାରିଲା ପରେ ମୁଁ ତାଙ୍କୁ ଦୁଇଟା କ'ଣ କରିବି ନା ଆମର କାର୍ଯ୍ୟଫର୍ଦ୍ଦ ଦେବି। ଠିକ୍ ଅଛି। ଦେଖିଲ, ଆମର ଏଇ ଦୁଇଟା ହେଉଛି ମୋର ସ୍ପେସିଫିକ୍ ଅବଜେକ୍ଟିଭ୍। ଦେନ୍ କେଉଁ ମେଥଡ଼ରେ ମୁଁ ପଢ଼େଇବି? ଶିକ୍ଷଣ କାର୍ଯ୍ୟଭିତ୍ତିକ। ଓକେ, ପିଲାମାନେ ଶିଖିବେ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ ମୁଁ ପଢ଼େଇବି। ଦେନ୍ ପ୍ରବିଧି, କେଉଁ ଟେକ୍ନିକ୍ ମୁଁ ଆଡ଼ପ୍ଟ କରିବି, ହେଲା, କେଉଁ ଟେକ୍ନିକ୍ ଆଡ଼ପ୍ଟ କରିକି ମୁଁ ପିଲାମାନଙ୍କୁ ଏଇ ଯେଉଁ ଟପିକ୍ଟି ବା ଏଇ ଯେଉଁ କ୍ଲାସ୍ଟି ଡେଲିଭର୍ କରିବି। ଠିକ୍ ଅଛି। ତ ପ୍ରଥମେ ମୁଁ ସକ୍ରିୟାତ୍ମକ କାର୍ଯ୍ୟ କରିବି, ଦେନ୍ ମୁଁ ଦଳ ଗଠନ କରିବି, ଦେନ୍ ମୁଁ କ'ଣ କରିବି ନା ଆଲୋଚନା କରିବି, ଲାଷ୍ଟକୁ ମୁଁ ପ୍ରଶ୍ନୋତ୍ତର କରିବି। ଏଇ ଟେକ୍ନିକ୍ ମାଧ୍ୟମରେ ମୁଁ କ'ଣ କରିବି ନା ପିଲାମାନଙ୍କୁ ମୋର କ୍ଲାସ୍ଟି ଡେଲିଭର୍ କରିବି। ଦେନ୍ ସୋପାନ ବା ଷ୍ଟେପ୍, କେଉଁ କେଉଁ ଷ୍ଟେପ୍ ଦେଇକି ଆମେ କ୍ଲାସ୍ଟି କରିବା।
ତ ସବୁ ଲେସନ୍ ପ୍ଲାନ୍ର ତିନୋଟି ହିଁ ଷ୍ଟେପ୍ ଥାଏ। ଗୋଟେ ହେଉଛି ଉପକ୍ରମ, ଗୋଟେ ଉପସ୍ଥାପନ, ଗୋଟେ ହେଉଛି ମୂଲ୍ୟାୟନ। ତ ଏଇ ତିନିଟା ଷ୍ଟେପ୍ ସବୁ ଲେସନ୍ ପ୍ଲାନ୍ରେ, ମ୍ୟାଥ୍ ହଉ, ସାଇନ୍ସ ହଉ, ଓଡ଼ିଆ ହଉ, ହିନ୍ଦୀ, ହିଷ୍ଟ୍ରି, ଜିଓଗ୍ରାଫି, ଯେତେ ବି ଆମର ଲେସନ୍ ପ୍ଲାନ୍ ଅଛି, ଯେତେ ବି ଟପିକ୍ ଅଛି, ମାନେ ସବଜେକ୍ଟ ଅଛି, ତ ସେଇଠି ଆମେ ଏଇ ତିନିଟାଙ୍କ ସୋପାନ ହିଁ କ'ଣ କରିବା ନା ଆମେ ଆଡ଼ପ୍ଟ କରିକି ଲେସନ୍ଟି ଡେଲିଭର କରିବା। କିନ୍ତୁ ପ୍ରବିଧି ତୁମେମାନେ ତୁମ ଅନୁସାରେ ଚେଞ୍ଜ କରିପାରିବ, ଠିକ୍ ଅଛି। ପ୍ରଣାଳୀ କିନ୍ତୁ ଶିକ୍ଷଣ କାର୍ଯ୍ୟଭିତ୍ତିକ ରହିବ। ଏଇଟା ତୁମେ କ'ଣ କେମିତି ପଢ଼େଇବ ପିଲାମାନଙ୍କୁ, କେଉଁ ଟେକ୍ନିକ୍ ଆଡ଼ପ୍ଟ କରିବ, ତ ତୁମେ ଏଇଠି ଲେଖିପାରିବ, ଠିକ୍ ଅଛି। ତ ଆଉ କ'ଣ ପିଲାମାନେ, ଏଠି ଆମର TLM କ'ଣ ଦରକାର ହେଉଛି ଦେଖ। ଚକ୍ ତ ରହିବ, ଡଷ୍ଟର ରହିବ, କଳାପଟା କନା ରହିବ। ଯେହେତୁ ତୁମେ ଏଇଠି ହେଉଛି କ'ଣ କରୁଛ, ଲେସନ୍ ପ୍ଲାନ୍ରେ ଲେଖୁଛ, ତ ତୁମକୁ ଟାଇମ୍ ହେବନି। ଯେତେବେଳେ ତୁମେ କ୍ଲାସ୍ ନେଉଛ ସେ ତ ଟାଇମ୍ ହେବନି। ତ ତୁମେ ପୂର୍ବରୁ କ'ଣ କରିବ ନା କଳାପଟା କନାରେ ତୁମେମାନେ ମୂଲ୍ୟାୟନ ଫର୍ଦ୍ଦ, ଯେଉଁ ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ ବା ଏଭାଲୁଏସନ୍ କୋଶ୍ଚିନ୍ ଥାଏ, ତାକୁ ତୁମେମାନେ ଏଇ କଳାପଟା କନାରେ ଲେଖିକି ନେଇଥିବ। ନିର୍ଦ୍ଦେଶକ ଦଣ୍ଡ ନେଲ, ଚିତ୍ର କାର୍ଡ଼, ଏଇଠି ଚିତ୍ର କାର୍ଡ଼ ଯେଉଁ ଲେଖିଛ ଏଇଠି ମେନସନ୍ କରିବ, ଠିକ୍ ଅଛି। ଏଇଠି ମେନସନ୍ କରିବ ଯେ କେଉଁ ଚିତ୍ର କାର୍ଡ଼ ନେଉଛ। ତ ଏଇଠି ମେନସନ୍ ହେବ ଆମର, ମୁଁ ନେଇଛି TLM କ'ଣ ନା ପ୍ରଥମେ ଯେଉଁ ଆମର ଆଲୋକ ଯେଉଁ ଅଛି, ତାର ସିଏ ତା ବାପାଙ୍କ ସହିତ ରେଳଗାଡ଼ିରେ ଯାଉଛି। ତ ସେଇଠି ଗୋଟେ ମୁଁ କ'ଣ କରିଛି ନା ଗୋଟେ TLM ନେଇଛି, ଆଲୋକ ଆଉ ତା ବାପା କଥା ହେଉଥିବ ରେଳଗାଡ଼ିରେ ବସିକି ବାହାରକୁ ଅନେଇକି, ସେମିତି ଗୋଟେ ନେଇଛି। ଆଉ କ'ଣ, ନୂତନ ପ୍ରସ୍ତର ଯୁଗର ଲୋକମାନେ କେମିତି ପଶୁପାଳନ କରୁଥିଲେ, ଚାଷବାସ କରୁଥିଲେ, ତାର ଗୋଟେ ବି ମୁଁ ଫଟୋ ନେଇଛି। ଆଉ ନୂତନ ପ୍ରସ୍ତର ଯୁଗରେ ଆମର ହାତ ହତିଆର କେମିତି ଥିଲା, ଅସ୍ତ୍ରଶସ୍ତ୍ର କେମିତି ଥିଲା, ତାର ଗୋଟେ ନେଇଛି। ଆଉ କ'ଣ କରିଛି ନା ସେମାନେ ଆମର ଯେଉଁ ହାତ ତିଆରି, ସରି, ମାଟି ପାତ୍ର ଯେଉଁ ମାନେ ସେମାନେ ହାତରେ ତିଆରି କରୁଥିଲେ କିମ୍ବା ଆମର କୁମ୍ଭାର ଚକ ମାଧ୍ୟମରେ ବ୍ୟବହାର କରୁଥିଲେ, ସେଇଟା ହେଉଛି ତାର ଗୋଟେ ଚିତ୍ର ମଧ୍ୟ ନେଇଛି। ଏଇଠି ମେନସନ୍ କରିବ, ହେଲା, ମେନସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ଦେନ୍ କାର୍ଯ୍ୟଫର୍ଦ୍ଦ। ତ କାର୍ଯ୍ୟଫର୍ଦ୍ଦ ପିଲାମାନେ, ଯେହେତୁ ମୁଁ ଦୁଇଟା ଆମର ସ୍ପେସିଫିକ୍ ଅବଜେକ୍ଟିଭ୍ ନେଇଛି, ତ ଦୁଇଟା କାର୍ଯ୍ୟଫର୍ଦ୍ଦ ହିଁ ମୁଁ ଦେବି। ଦେନ୍ ଆମର ରହିବ କ'ଣ ନା ମୂଲ୍ୟାୟନ ଫର୍ଦ୍ଦ। ମୂଲ୍ୟାୟନ ଫର୍ଦ୍ଦରେ ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ କୋଶ୍ଚିନ୍ କିଛି ଆମେ ଦେବା, ଠିକ୍ ଅଛି। ତ ଦେନ୍ ଚାଲ ଆମେ ଯିବା ନେକ୍ସଟ। ନେକ୍ସଟ ପିଲାମାନେ କ'ଣ ଦେଇଛି ଦେଖ। ଓକେ, ଦେଖ, ଏଇଠି ଆମର ଆରମ୍ଭ ହେଇଗଲା ଷ୍ଟେପ୍ ଗୁଡ଼ାକ। କ'ଣ ଆରମ୍ଭ ହେଲା ପିଲାମାନେ? ଷ୍ଟେପ୍ ଗୁଡ଼ାକ। ଓକେ, ତ ପ୍ରଥମ ଷ୍ଟେପ୍ ମୁଁ କ'ଣ କହିଥିଲି ତୁମମାନଙ୍କୁ? ପ୍ରଥମ ଷ୍ଟେପ୍ ମୁଁ କହିଥିଲି କ'ଣ? ଉପକ୍ରମ। ଓକେ, ମଝିରେ ମୁଁ କହିଥିଲି ଉପସ୍ଥାପନା, ଦେନ୍ ଆମେ କରିବା ଆମର କ'ଣ? ମୂଲ୍ୟାୟନ। ତ ପ୍ରଥମେ ଉପକ୍ରମ ଷ୍ଟେପ୍ ଆସିଲା। ତ ଏଇ ଉପକ୍ରମରେ ପିଲାମାନେ ଦେଖ, ଏଇଠି ଆମର ଅଛି ପ୍ରଣାଳୀ, ଦେନ୍ ପ୍ରଣାଳୀରେ ଶିକ୍ଷକଙ୍କ କାର୍ଯ୍ୟ ଆଉ ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ଏପଟେ ବିବି ୱାର୍କ ମାନେ ବ୍ଲାକବୋର୍ଡ଼ ୱାର୍କ ବା କଳାପଟା କାର୍ଯ୍ୟ, ଠିକ୍ ଅଛି। ଏପଟେ ସୋପାନ ରହିଲା, ଏଇଠି ବିଷୟ ବା ଶିକ୍ଷଣ ଜନିତ ଫଳାଫଳ। ତ ଏଇଠି ଆମେ ଯାହା ବି କିଛି କରିବା, ସେଇଠୁ ପିଲାମାନେ କ'ଣ ଶିଖିବେ, କ'ଣ ଆମର ବିଷୟ ଜନିତ ଫଳାଫଳ ହେବ, ଆମେ ଏଇଠି ଲେଖିବା। ତ ଏଇଠି ସକ୍ରିୟାତ୍ମକ କାର୍ଯ୍ୟ ମୁଁ କହିଥିଲି, ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ କରିବି। ତ ସକ୍ରିୟାତ୍ମକ କାର୍ଯ୍ୟରେ ଆମେ କ'ଣ କରିବା ନା ମୁଁ ନିର୍ଦ୍ଧାରିତ ସମୟରେ ଆବଶ୍ୟକୀୟ ଶିକ୍ଷଣ ସାମଗ୍ରୀ ସହିତ ସହାସ୍ୟ ବଦନରେ ଶ୍ରେଣୀଗୃହରେ ପ୍ରବେଶ କରି ଶ୍ରେଣୀର ସାଜସଜ୍ଜା ଓ ଶୃଙ୍ଖଳା ପ୍ରତି ଧ୍ୟାନ ଦେବି। ଏହାପରେ ଶିକ୍ଷାର୍ଥୀମାନଙ୍କୁ ନେଇ ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ସେମାନଙ୍କର ବିକ୍ଷିପ୍ତ ମନକୁ କେନ୍ଦ୍ରୀଭୂତ କରିବା ପାଇଁ ଏକ କବିତା ଆବୃତ୍ତି ସହିତ ଅଭିନୟ କରାଇବି ଏବଂ ସମସ୍ତ ଶିକ୍ଷାର୍ଥୀ ଏଥିରେ ସକ୍ରିୟ ଅଂଶଗ୍ରହଣ କରିବେ, ଠିକ୍ ଅଛି। ତ ଆମର ସକ୍ରିୟାତ୍ମକ କାର୍ଯ୍ୟ ମାନେ ସମସ୍ତେ, ସବୁ ପିଲା ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ତ ମୁଁ ସେ ଯେଉଁ କବିତାଟି କ'ଣ ନା ସକାଳୁ ଉଠି ଡଟ୍ ଡଟ୍ ଫଟଫଟିଆ ଗାଡ଼ି, ଠିକ୍ ଅଛି। ତ ଏଇଠି ଦେଖ, ଏଇଠି ତମେମାନେ ତମର ଗୋଟେ କବିତା ନେଇକି ତମେ ତାକୁ ଅଭିନୟ କରିପାରିବ କିମ୍ବା ତମେ ତମ ଅନୁସାରେ ଅଲଗା କିଛି ସକ୍ରିୟାତ୍ମକ କାର୍ଯ୍ୟ କରିପାରିବ। ଏଠି ଏଇଟା କରିବ ବୋଲି କିଛି ମ୍ୟାଣ୍ଡେଟୋରି ନାହିଁ, ଠିକ୍ ଅଛି। ତ ଏଇଟା କରିବା ଦ୍ୱାରା କ'ଣ ହେବ ନା ଶିକ୍ଷାର୍ଥୀମାନେ ଶିକ୍ଷଣ ପ୍ରତି ଆଗ୍ରହୀ ହେବେ, ଠିକ୍ ଅଛି। ଏଇ ସକ୍ରିୟାତ୍ମକ କାର୍ଯ୍ୟ ଆମେ କାହିଁକି କରୁଛନ୍ତି? ପିଲାମାନଙ୍କୁ ଆକ୍ଟିଭ କରିବା ପାଇଁ, ଠିକ୍ ଅଛି। ତ ଶିକ୍ଷାର୍ଥୀମାନେ ଶିକ୍ଷଣ ପ୍ରତି ଆଗ୍ରହୀ ହେବେ, ଠିକ୍ ଅଛି, ଆକ୍ଟିଭଲି ପାର୍ଟିସିପେଟ୍ କରିବେ। ଦେନ୍ ଏପଟେ କ'ଣ ଦେଖ, ପିଲାମାନେ ମୋ ନିର୍ଦ୍ଦେଶ ଅନୁସାରେ ବା ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ବା ଶିକ୍ଷକ ହେଲା, ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କବିତାଟିକୁ କ'ଣ କରିବେ ନା ସକ୍ରିୟ ଅଂଶଗ୍ରହଣ କରି ଆବୃତ୍ତି ଓ ଅଭିନୟ କରିବେ। ମୁଁ ଯେଉଁ କବିତାଟି ଏଇଠି କହିଲି, ସକାଳୁ ଉଠି ମୁହଁ ଧୋଇବା, ଲେଞ୍ଜରା କାଢ଼ି କାଢ଼ି, ରହି ରହିକା ଚାଲୁଛି ଆମ ଫଟଫଟିଆ ଗାଡ଼ି। ଦେନ୍ ସାବୁନ ମାରି ଗାଧୋଇବା ଆମେ, ମଳି ଯିବ ଛାଡ଼ି, ରହି ରହିକା ଚାଲୁଛି ଆମ ଫଟଫଟିଆ ଗାଡ଼ି। ଦେନ୍ ଗଛରେ ଆମେ ପାଣି ଦେବା, ଗଛ ଯିବ ବଢ଼ି, ରହି ରହିକା ଚାଲୁଛି ଆମ ଫଟଫଟିଆ ଗାଡ଼ି, ଠିକ୍ ଅଛି। ତ ଏଇ ଗୀତଟାକୁ ସେମାନେ କ'ଣ କରିବେ ନା ଆବୃତ୍ତି କରିବେ ଏବଂ ଅଭିନୟ ମଧ୍ୟ କରିବେ। କିଏ ପିଲାମାନେ? ପିଲାମାନେ। ଓକେ, ଦେନ୍ ଚାଲ ନେକ୍ସଟ। ନେକ୍ସଟ କ'ଣ ଦେଇଛି ଦେଖ, ଆମର ଏଇଟା ତ ଉପକ୍ରମରେ ରହିଛି। ତ ଉପକ୍ରମରେ ଆହୁରି କ'ଣ ଅଛି ଦେଖ। ତାପରେ ଆମେ କ'ଣ କରିବା ନା ପିଲାମାନଙ୍କୁ ଏଇଠି ଉପକ୍ରମ ସୋପାନ ରହିଲା। ପିଲାମାନଙ୍କୁ ଆମେ କ'ଣ କରିବା ନା ପ୍ରାରମ୍ଭିକ ପ୍ରଶ୍ନ ପଚାରିବା। କାହିଁକି ନା ଏଇ ପ୍ରାରମ୍ଭିକ ପ୍ରଶ୍ନ ପଚାରିକି ପ୍ରସଙ୍ଗୀକରଣ କରିବା, ଆମେ ପ୍ରସଙ୍ଗକୁ ଆମେ ଯିବା। ତ ପ୍ରାରମ୍ଭିକ ପ୍ରଶ୍ନ କ'ଣ କ'ଣ ମୁଁ ପଚାରିଥିଲି? ମୁଁ ପଚାରିଥିଲି ଲୋକମାନେ କେଉଁ କେଉଁ କାର୍ଯ୍ୟ କରି ରୋଜଗାର କରନ୍ତି। ଠିକ୍ ଅଛି, ପ୍ରଥମେ। ଦେନ୍ ପଚାରିଥିଲି କେଉଁ ଲୋକମାନେ ଚାଷ କରନ୍ତି, ଯେଉଁ ଲୋକମାନେ ଚାଷ କରନ୍ତି ସେମାନଙ୍କୁ କ'ଣ କୁହାଯାଏ। ଠିକ୍ ଅଛି। ଦେନ୍ କୁକୁର, ଗାଈ, ଛେଳି ଏମାନେ କି ପ୍ରକାରର ପଶୁ। ଠିକ୍ ଅଛି। ଏଇଟା ପଚାରିଲା ଦ୍ୱାରା ପିଲାମାନେ ଉତ୍ତର ଦେଇକି ଆମେ ଡାଇରେକ୍ଟ ପ୍ରସଙ୍ଗୀକରଣକୁ ପଳେଇ ଆସିବା। ତ ପ୍ରସଙ୍ଗୀକରଣରେ ଦେଖ, ଉପରୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇସାରିବା ପରେ ଆଜି ଆମେ ତୁମ ଇତିହାସ ବହିର ପ୍ରଥମ ଚାଷୀ ଓ ପଶୁପାଳନ ବିଷୟରେ ଆଲୋଚନା କରିବା କହି କଳାପଟାରେ ଥିବା ପ୍ରସଙ୍ଗର ଶୂନ୍ୟସ୍ଥାନକୁ ପୂରଣ କରିବି। ତାପରେ ଆମେ ପ୍ରସଙ୍ଗୀକରଣରେ ପିଲାମାନେ କ'ଣ କରିବେ ନା ଶିକ୍ଷାର୍ଥୀମାନେ ପ୍ରସଙ୍ଗର ନାମ ଜାଣିବେ। ଶିକ୍ଷାର୍ଥୀମାନେ ପ୍ରସଙ୍ଗର ନାମ ନିଜ ନିଜ ଖାତାରେ ଲେଖିବେ। ଏଇଟା ଶିକ୍ଷାର୍ଥୀଙ୍କର କାର୍ଯ୍ୟ। ଦେନ୍ ପ୍ରସଙ୍ଗୀକରଣ କଲା ପରେ ଏଇଠି ସେଇ ପ୍ରସଙ୍ଗ ଯେଉଁ ସିଧାରେ ପ୍ରସଙ୍ଗ ଲେଖିଥିବ ସେଇ ସିଧାରେ ଏପଟରେ ବିବିରେ ଲେଖିବ, କ'ଣ ପ୍ରସଙ୍ଗ ଲେଖିବ। ଲେଖିକି ତୁମେ ଏମିତି ଚିତ୍ର କରିବ, ତୁମେ ଅଲଗା ବି ଟିକେ ଚିତ୍ର କରିପାରିବ। ଏଇଟା ହେଉଛି କଳାପଟା, ଶିକ୍ଷୟିତ୍ରୀ, ଶିକ୍ଷାର୍ଥୀ, ଦଳପତି ଲେଖିଲ। ଦେନ୍ ଦଳ ଆମେ ଗଠନ କରିବା। ମୁଁ ଲେଖିଥିଲି ନା ମୋର ଏଇ ଟେକ୍ନିକ୍ ଅବଲମ୍ବନ କରିକି ମୁଁ କ୍ଲାସ୍ଟି ଡେଲିଭର କରିବି। ତ ଦେନ୍ ଦଳ ଗଠନ କରିବା। ଶିକ୍ଷାର୍ଥୀମାନଙ୍କର ଉପସ୍ଥାପନ ଲକ୍ଷ୍ୟ କରିକି ତାଙ୍କୁ କ'ଣ କିଛି ଦଳରେ ଅର୍ଦ୍ଧବୃତ୍ତାକାରରେ ବସାଇବା ଏବଂ ଦଳପତି ଚୟନ କରିକି ଦଳର ନାମକରଣ କରିବା। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା। ଠିକ୍ ଅଛି ପିଲାମାନେ, ତାପରେ ଆମେ କ'ଣ କରିବା ନା ଆମେ ଉପସ୍ଥାପନ ସୋପାନକୁ ଯିବା। ଆମର ଉପକ୍ରମ ସୋପାନ ସରିଗଲା, ଦେନ୍ ଆମେ ଉପସ୍ଥାପନ ସୋପାନକୁ ଯିବା। ତ ଉପସ୍ଥାପନରେ ପ୍ରଥମେ କ'ଣ କରିବା ନା ଶିକ୍ଷଣ କାର୍ଯ୍ୟ 1 ହେଲା। ଉପସ୍ଥାପନରେ ଆମେ ଶିକ୍ଷଣ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଆମେ କରିବା ନା ନୂତନ ପ୍ରସ୍ତର ଯୁଗରେ ଚାଷ କାର୍ଯ୍ୟ ଓ ପଶୁପାଳନ, କେମିତି ଚାଷ କାର୍ଯ୍ୟ ହେଉଥିଲା, କେମିତି ପଶୁପାଳନ ହେଉଥିଲା, କେମିତି ସେଇଟା ଆରମ୍ଭ ହେଲା, ତ ସେଇ ବିଷୟରେ ଆମେ ଜାଣିବା। ତ ଏଇଠି କ'ଣ ହେବ ନା ଯେହେତୁ ଏଇଟା ଇତିହାସ, ହିଷ୍ଟ୍ରି, ତେଣୁ ବର୍ଣ୍ଣନା ଓ ଆଲୋଚନା। ଠିକ୍ ଅଛି। ଶିକ୍ଷଣ କାର୍ଯ୍ୟରେ କ'ଣ ହେବ ପିଲାମାନେ? ବର୍ଣ୍ଣନା ଓ ଆଲୋଚନା। କିନ୍ତୁ ଏଇଠି ଯଦି ଜିଓଗ୍ରାଫି ଆମେ ନେଇଥାନ୍ତେ ତାହେଲେ ଏଇଠି ହେଇଥାନ୍ତା କ'ଣ? ପ୍ରଦର୍ଶନ ଓ ଆଲୋଚନା। ଓକେ, ପ୍ରଦର୍ଶନ ଓ ଆଲୋଚନା, ଡେମନଷ୍ଟ୍ରେସନ୍ କମ୍ ଆମର ଡିସ୍କସନ୍ ହେଲା। ଏଇଟା କିନ୍ତୁ ବର୍ଣ୍ଣନା ଓ ଆଲୋଚନା, ହିଷ୍ଟ୍ରି ଅଛି ବୋଲିକି। ହିଷ୍ଟ୍ରି ବେଳେ ଆମେ ବର୍ଣ୍ଣନା ଆଲୋଚନା କରିବା, ଜିଓଗ୍ରାଫି ବେଳେ ପ୍ରଦର୍ଶନ ଓ ଆଲୋଚନା କରିବା। ଠିକ୍ ଅଛି। ତ ଏମିତି ଆମେ ଲେଖିଲେ, ମୁଁ ଶିକ୍ଷାର୍ଥୀମାନଙ୍କୁ ନୂତନ ପ୍ରସ୍ତର ଯୁଗରେ ଆଦିମାନବମାନେ କିପରି ପଶୁପାଳନ ଏବଂ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ସେହି ବିଷୟରେ ଧାରଣା ଦେବାକୁ ଯାଇ ସେହି ସମୟରେ କରାଯାଉଥିବା ପଶୁପାଳନର ଏକ ଚିତ୍ର ଦେଖାଇବି ଏବଂ ପଶୁମାନଙ୍କ ଠାରୁ କ'ଣ ଉପକାର ପାଉଥିଲେ ଆଲୋଚନା କରିବି। ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି ଯାଯାବର ଜୀବନଯାପନ ଛାଡ଼ି ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ ସେ ବିଷୟରେ ଶିକ୍ଷାର୍ଥୀଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିବି। ଠିକ୍ ଅଛି। ଏଇଟା ହେଉଛି ମୋର ପ୍ରଥମ ଶିକ୍ଷଣ କାର୍ଯ୍ୟ ବା ଶିକ୍ଷଣ କାର୍ଯ୍ୟ 1। ଓକେ, ତ ଶିକ୍ଷଣ କାର୍ଯ୍ୟ ମୁଁ ଏଇଟା ମୁଁ ଡିସ୍କସନ୍ କଲି ପିଲାମାନଙ୍କ ସହିତ, ବର୍ଣ୍ଣନା କଲି, ଆଲୋଚନା କଲି, ପିଲାମାନଙ୍କୁ ପ୍ରଶ୍ନ ପଚାରିଲି ଆଲୋଚନା ସମୟରେ। ଦେନ୍ କ'ଣ ହେବ ନା ପିଲାମାନେ ଏତିକି ବୁଝିଲେ, ଦେନ୍ ଆମେ ତାକୁ କ'ଣ କରିବା ନା ଦେଖିବା ପିଲାମାନେ କ'ଣ ବୁଝିଲେ କି ନାହିଁ। ତ କାର୍ଯ୍ୟଫର୍ଦ୍ଦ ଦେବା। କାର୍ଯ୍ୟଫର୍ଦ୍ଦ 1 ଦେଲି। ତ କାର୍ଯ୍ୟଫର୍ଦ୍ଦ 1ରେ କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ପ୍ରଥମେ କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଦେଇଛି ଗହମ ଓ ଯ, 12,000, ଜେରିକୋ। ଠିକ୍ ଅଛି। କରେ ପ୍ରଶ୍ନ ଦେଇଛି, ଆଜକୁ ଡ୍ୟାସ୍ ବର୍ଷ ପୂର୍ବେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଖ, ଡ୍ୟାସ୍ ସ୍ଥାନରେ ପ୍ରଥମ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗ, ଡ୍ୟାସ୍ ଫସଲ ପ୍ରଥମ କରି ଆରମ୍ଭ କରାଯାଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 2ରେ ଦେଇଛି, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ସଂଶୋଧନ କର। କରେ ଦେଇଛି, ଚାଷ କାର୍ଯ୍ୟ ଆରମ୍ଭ ହେବା ପୁରାତନ ପ୍ରସ୍ତର ଯୁଗର ଘଟଣା। ତ ଏଇଠି ଆମେ କ'ଣ କରିବା ନା ଭ୍ରମ ସଂଶୋଧନ କରିବା ଏ ଯେଉଁ ରେଖାଙ୍କିତ ଶବ୍ଦର ହେଲା, ଠିକ୍ଟା ଲେଖିବା। ଦେନ୍ ଏଇଟା ହେଉଛି ଆମର ନୂତନ ପ୍ରସ୍ତର ଯୁଗ। ଖ ଦେଇଛି, ପ୍ରଥମ ଚାଷ କାର୍ଯ୍ୟ ଆମର ଜିମ୍ବାଓ ଠାରେ ଆରମ୍ଭ ହୋଇଥିଲା। ତ ଏଇଠି ଜିମ୍ବାଓ ହେବନି, ଜେରିକୋ ହେଇଯିବ। ଗ, ନୂତନ ପ୍ରସ୍ତର ଯୁଗର ଲୋକମାନେ ଫସଲ କାଟିବା ପାଇଁ ଦା ବ୍ୟବହାର କରୁଥିଲେ। ହେଲା, ଏଠି କୁରାଢ଼ୀ ଲେଖା ହେଇଛି। ଏମିତି ମୁଁ କ୍ୱେଶ୍ଚନ୍ ଦେଇଛି ଶିକ୍ଷଣ କାର୍ଯ୍ୟ 1ରେ, ଏମିତି କାର୍ଯ୍ୟଫର୍ଦ୍ଦ 1 ଦେଇଛି। ଦେନ୍ ଆମେ ଯିବା ନେକ୍ସଟ। ଯେତେବେଳେ ଆମେ ହିଷ୍ଟ୍ରି ପଢ଼ାଉଛନ୍ତି, ଓକେ, ହିଷ୍ଟ୍ରି ଯେତେବେଳେ ପଢ଼େଇବା ତ ସେଇଠି ଆମର ଶିକ୍ଷଣ କାର୍ଯ୍ୟ ସରିବ, ଦେନ୍ ଆମେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେବା। ତ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ କ'ଣ ପିଲାମାନେ? ନା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ହେଉଛି ଏମିତି, ଆମେ ଯେତେବେଳେ ହିଷ୍ଟ୍ରି ପଢ଼ାଉଛନ୍ତି ଆମେ ଷ୍ଟୋରି ଟେଲିଂ ମେଥଡ଼ରେ ପଢ଼େଇବା। ତ ପିଲାମାନଙ୍କୁ ଆମେ ଷ୍ଟୋରି ଟେଲିଂ ଯେତେବେଳେ କରୁଛେ, ପିକ୍ଚର ଦେଖେଇକି ହେଉ କିମ୍ବା ଅଲଗା କିଛି TLM ଦେଖିକି ଆମେ ଷ୍ଟୋରି କହିବା ପିଲାମାନଙ୍କୁ, ସେଇ ସମୟରେ ତାଙ୍କୁ ମଧ୍ୟ ଇନଭଲ୍ଭ କରିବା। ଆମେ କେବଳ ଷ୍ଟୋରି କହି କହି ଯାଉଥିବା, ପିଲାମାନେ ଇନ୍ଆକ୍ଟିଭ୍ ହେଇଯିବେ, ପାସିଭ୍ ହେଇକି ବସିବେ, କେବଳ ତୁମମାନେ ଖାଲି ଅନେଇଥିବେ।
ସେମାନଙ୍କୁ ବି ଇନଭଲ୍ଭ କରିବା ପାଇଁ କ'ଣ କରିବ ନା ମଝିରେ ମଝିରେ ଗୋଟେ ଗୋଟେ କୋଶ୍ଚିନ୍ ବି ପଚାରୁଥିବ। ତ ସେମିତି ଆମର ଯେତେବେଳେ ଏଇଟା ହେଉଛି ଆଲୋଚନା କରୁଛନ୍ତି ଶିକ୍ଷଣ କାର୍ଯ୍ୟ 1, ତ ସେତେବେଳେ ଆମେ ଆଲୋଚନା କରିବା ସମୟରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିପାରିବା। ଦେନ୍ ଆମେ ଏଇଠି ଲେସନ୍ ପ୍ଲାନ୍ ୟାକୁ ମଧ୍ୟ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ରଖିବା। ଏଇଟା ବି ଆମର ଶିକ୍ଷଣ କାର୍ଯ୍ୟ ସରିଲା ପରେ, କାର୍ଯ୍ୟଫର୍ଦ୍ଦ ଦେଲା ପରେ ଆମେ ତାକୁ କ'ଣ କରିବା ନା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ମଧ୍ୟ ପଚାରିବା। ତ ଏଇ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନରେ ପିଲାମାନେ କ'ଣ କରିବେ ନା ତମେ ଯେଉଁ କୋଶ୍ଚିନ୍ଟା ପଚାରିଲ ସେଇଟା ସେ ଚିନ୍ତା କରିବେ, ମାନେ ତାଙ୍କର କ୍ରିଟିକାଲ୍ ଥିଙ୍କିଙ୍ଗଟା ଡେଭଲପ୍ ହେବ। ଓକେ, କ୍ରିଟିକାଲ୍ ଥିଙ୍କିଙ୍ଗର ସ୍କିଲ୍ଟା ଡେଭଲପ୍ ହେବ। ତ ପ୍ରତ୍ୟାଶାମୂଳକ ପ୍ରଶ୍ନ ମାନେ ପିଲାମାନେ କ'ଣ କରୁଥିବେ, ଗୋଟେ ଭାବୁଥିବେ ଯେ ଏଇଟା ହେଇପାରେ ବୋଲି। ତୁମର ଘଟଣା ଯାହା ହେଇଥାଉ, କିନ୍ତୁ ପିଲାମାନେ ଭାବୁଥିବେ ନା ଏଇଟା ହେଇଥିବ, ସେଇଟା ହେଇଥିବ, ସେମାନେ କହିବେ। କିନ୍ତୁ ତୁମେ ତାଙ୍କୁ କ'ଣ କରିବ, ସେଇଠୁ ନେଇ ଆସିବ, ତୁମର ଯେଉଁଟା ଠିକ୍ ସେଇଟା ହିଁ କହିବ। ତ ସେମିତି ହେଉଛି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ। ତ ଏଇଠି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନଟା ମୁଁ ଦେଇଛି, ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି କାହିଁକି ଗୋଟିଏ ସ୍ଥାନରେ ସ୍ଥାୟୀ ଭାବେ ରହିବାକୁ ଆରମ୍ଭ କରିଥିଲେ? ତ ଏଇ ଶିକ୍ଷଣ କାର୍ଯ୍ୟରେ ଆମେ ପଢ଼େଇଛନ୍ତି, ତ ପିଲାମାନେ ସେଇଠୁ କ'ଣ କରିବେ ନା ଭାବିକି କିଛି କହିପାରିବେ। ଦେନ୍ କ୍ୱେଶ୍ଚନ୍ ନମ୍ବର 2, ଲୋକମାନେ ଚାଷ କରିବା ସହିତ କ'ଣ ପାଇଁ ପଶୁପାଳନ କରିଥିବେ? ହେଲା, ସେ ତ ଚାଷ କଲେ, ଚାଷ କରିବା ସହିତ ପୁଣି ପଶୁ କାହିଁକି ପାଳନ କଲେ? ତ ପିଲାମାନେ ଭାବିକି ଏଇଠି ଲେଖିବେ। ଏଇଟା ହେଉଛି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ। ଠିକ୍ ଅଛି, ପିଲାମାନଙ୍କର ଆନ୍ସର୍ ବି ଡିଫର୍ କରିପାରେ, ସେଥିରେ ତୁମେମାନେ କିଛି ମାନେ କ'ଣ ବ୍ୟସ୍ତ ବିବ୍ରତ ହେବନି। ଦେନ୍ ଆମର ରହିଲା ଶିକ୍ଷଣ, ଆମର ତ ଏଠି ଶିକ୍ଷଣ କାର୍ଯ୍ୟ 1 କଲା। ଦେନ୍ ଆମର ଆସିଯିବ ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2 ପୁଣି ସେମିତି ବର୍ଣ୍ଣନା ଓ ଆଲୋଚନା। ତ ଶିକ୍ଷଣ କାର୍ଯ୍ୟ 2ରେ ଆମେ କ'ଣ କରିବା, କେଉଁ ଶିକ୍ଷଣ କାର୍ଯ୍ୟ କରିବା? ତ ପ୍ରଥମେ ଆମେ କ'ଣ କରିବା ନା ନୂତନ ପ୍ରସ୍ତର ଯୁଗରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଓ ତାମ୍ର ପ୍ରସ୍ତର ଯୁଗ ବିଷୟରେ ଜାଣିବେ। ଠିକ୍ ଅଛି, ଶିକ୍ଷଣ କାର୍ଯ୍ୟ 1ରେ ଜାଣିଲେ ନୂତନ ପ୍ରସ୍ତର ଯୁଗରେ ଚାଷ କାର୍ଯ୍ୟ ଆଉ ପଶୁପାଳନ। ଏଠି ଶିକ୍ଷଣ କାର୍ଯ୍ୟ 2ରେ ଜାଣିବେ ନୂତନ ପ୍ରସ୍ତର ଯୁଗରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଓ ତାମ୍ର ପ୍ରସ୍ତର ଯୁଗ। ଦେନ୍ ତାକୁ ଆମେ ସେମିତି ବର୍ଣ୍ଣନା କରିବା, ଆମେ ଯାହା କହିବା ପାଇଁ ଚାହୁଁଥିବା, ଯେମିତି ଚିତ୍ର ଦେଖେଇକି ହଉ କିମ୍ବା ତୁମେ ଯଦି ଡାଇରେକ୍ଟ ପୁରାପୁରି ଅବଜେକ୍ଟ ଧରିକି ଆସିଛ ତାକୁ ବି ନେଇକି ତୁମେ ଦେଖେଇକି ବୁଝେଇ ପାରିବ, ଆଲୋଚନା କରିପାରିବ। ତ ମୁଁ ଏଇଠି ଲେଖିଛି, ନୂତନ ପ୍ରସ୍ତର ଯୁଗରେ ଲୋକମାନେ କି ପ୍ରକାର ହାତ ହତିଆର ଓ ମାଟି ପାତ୍ର ବ୍ୟବହାର କରୁଥିଲେ ତାହା ଚିତ୍ର ମାଧ୍ୟମରେ ଦେଖାଇ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରିବି। ଶିକ୍ଷାର୍ଥୀମାନଙ୍କୁ ତାମ୍ର ପ୍ରସ୍ତର ଯୁଗ ବିଷୟରେ କହିବାକୁ ଯାଇ ମୁଁ କେତୋଟି ବାସ୍ତବ ସାମଗ୍ରୀ ଓ ଚିତ୍ର ଦେଖାଇବି। ଠିକ୍ ଅଛି, ତ ଏଇଠି ଏମିତି କିଛି ଚିତ୍ର, ଆଗରୁ ମାଟିରେ ସବୁ କେମିତି ତିଆରି କରୁଥିଲେ, ତମ୍ବାରେ କେମିତି ସବୁ ତିଆରି କରୁଥିଲେ, ଆମର ପଶୁମାନଙ୍କର ହାଡ଼ରୁ କେମିତି ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ, ଏଇଟା ସବୁ କିଛି ଚିତ୍ର ଅଛି। ତ ଏଇଟା ହେଉଛି ତାମ୍ର ପ୍ରସ୍ତର ଯୁଗର ସମୟର। ତ ଏଇଟା ତୁମେମାନେ, ମୁଁ ଏଇଠି ଚିତ୍ର ଆଙ୍କିଛି, ତୁମେମାନେ ବି ଆଙ୍କିପାରିବ। ଆଉ ତୁମେମାନେ କିଛି ତାଙ୍କୁ ଫଟୋ କିମ୍ବା ତୁମେ ତାକୁ ପ୍ରିଣ୍ଟ କରିକି ଆଣିକି ତୁମେ TLM ଅନୁସାରେ ଦେଖିକିନା ତୁମ ଅନୁସାରେ ତୁମେ ବୁଝେଇ ପାରିବ। ଠିକ୍ ଅଛି, ତ ସେପଟେ ଆମେ ଦେଖିଲେ। ତାପରେ ସେଇଠୁ ପୁଣି ଆରମ୍ଭ ହେବ ଯେ ଏହି ନୂତନ ପ୍ରସ୍ତର ଯୁଗରେ ତମ୍ବା ଓ କଂସା ଧାତୁର ପ୍ରଥମେ ବ୍ୟବହାର ହୋଇଥିବାରୁ ଏହାକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ ବୋଲି ପିଲାମାନଙ୍କୁ କହିବି। ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର କର୍ଣ୍ଣାଟକର ମହୀଶୂର ନିକଟରେ ଥିବା ବ୍ରହ୍ମଗିରି ଓ ଡାଲିର ଅବଶିଷ୍ଟାଂଶ ଜାମ୍ମୁ ଓ କାଶ୍ମୀରର ବୁର୍ଜାହମ ଓ ପାକିସ୍ତାନର ମେହେରଗଡ଼ ଠାରେ ଆବିଷ୍କୃତ ବୋଲି ମୁଁ କହିବି, ଆବିଷ୍କୃତ ହୋଇଛି ବୋଲି ମୁଁ କହିବି ପିଲାମାନଙ୍କୁ। ଏଇଟା ହେଉଛି ମୋର ଶିକ୍ଷଣ କାର୍ଯ୍ୟ 2। ଓକେ, ସେପଟେ ଟିକେ ଥିଲା ଆଉ ଏପଟେ ଏତିକି ମିଶିକି ମୋର ହେଉଛି ଶିକ୍ଷଣ କାର୍ଯ୍ୟ 2। ତ ଶିକ୍ଷଣ କାର୍ଯ୍ୟ 2 ମୁଁ ଏଇଟା ବୁଝି ସାରିଲା ପରେ TLM ଦେଖିକି ମୁଁ ତାଙ୍କୁ କ'ଣ କରିବି ନା କିଛି କାର୍ଯ୍ୟଫର୍ଦ୍ଦ ଦେବି। ଓକେ, ପିଲାମାନେ କ'ଣ ବୁଝିଲେ ନ ବୁଝିଲେ। ଓକେ, ଏଇ କାର୍ଯ୍ୟଫର୍ଦ୍ଦ ଗୁଡ଼ା ସେମାନେ କ'ଣ କରିବେ, ଗ୍ରୁପ୍ରେ ବସିକି ଡିସ୍କସନ୍ କରିକି କରିବେ। ଯାହା ତୁମେ ବୁଝେଇଲ ତାଙ୍କୁ ପୁଣି ଏଇ କୋଶ୍ଚିନ୍ ଦେବ, ସେମାନେ ସାଙ୍ଗ ହେଇକି ମନେ ପକେଇକି ନା ଡିସ୍କସନ୍ କରିକି ଲେଖିବେ। ଠିକ୍ ଅଛି, ତ କାର୍ଯ୍ୟଫର୍ଦ୍ଦ 2ରେ ମୁଁ ଦେଇଛି ସ୍ତମ୍ଭ ମିଳନ କର, କ ସ୍ତମ୍ଭ ଖ ସ୍ତମ୍ଭ। ତ କ ସ୍ତମ୍ଭରେ ଦେଇଛି ଜଳବାୟୁରେ ପରିବର୍ତ୍ତନ, ଏପଟେ ପ୍ରଥମ ଫସଲ, ପ୍ରଥମ ଚାଷ କାର୍ଯ୍ୟ, ପ୍ରଥମ ପୋଷା ପ୍ରାଣୀ। ଠିକ୍ ଅଛି, ରାଇଟ୍ ସାଇଡ଼୍ରେ ଖ ସ୍ତମ୍ଭରେ ମୁଁ ଦେଇଛି କୁକୁର 10,000 ବର୍ଷ ପୂର୍ବେ, ଆମର ଗହମ ଓ ଯଅ, ମକା 12,000 ବର୍ଷ ପୂର୍ବେ। ଏଇଠି ଦେଖ ପିଲାମାନେ, କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ ଯେତିକିଟା ତମେ ଆମର ରହିବ, ଏଇଠି ଦେଖ 1 2 3 4ଟା ମୁଁ ଦେଇଛି, ତ ଏପଟରେ ଗୋଟେ ଏକ୍ସଟ୍ରା ରହିବ ନିଶ୍ଚିତ ସବୁବେଳେ। ଏଇଟା ହେଉଛି ଆମର ସ୍ତମ୍ଭ ମିଳନରେ ନିଶ୍ଚିତ ଏଇଟା ରହିବ। ଠିକ୍ ଅଛି, ତ ପିଲାଟା ସେଇଠି ଯାଇକି ଡାଉଟ୍ରେ ପଡ଼ିବ ଯେ କେଉଁଟା ହେଇପାରେ ବୋଲିକି ଗେସ୍ କରିବ। ଆଉ ଆମେ ଯଦି 4ଟାକୁ 4ଟା ଦେଇଦେବା, ସେ 4ଟାକୁ 4ଟା ମିଳେଇଦେବ। ଠିକ୍ ଅଛି, ତ ଏଇଠି ସବୁବେଳେ ଆମର କ ସ୍ତମ୍ଭ ଆଉ ଖ ସ୍ତମ୍ଭ ବା ସ୍ତମ୍ଭ ମିଳନରେ ଗୋଟେ ଏକ୍ସଟ୍ରା ରହିବ ହିଁ ରହିବ, ରଖିବାକୁ ପଡ଼ିବ। ଏଠି 4ଟା ହେଲେ ଏଠି 5ଟା, ଏଠି 5ଟା ହେଲେ ଏଠି 6ଟା, ଏମିତି। ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 2, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଠିକ୍ ଅଛି, ଏଇଟା ମୋର କ୍ୱେଶ୍ଚନ୍ ନମ୍ବର 2। ଠିକ୍ ଉକ୍ତି ଥିଲେ ଠିକ୍ ଦେବା, ଭୁଲ ଉକ୍ତି ଥିଲେ ଭୁଲ ଚିହ୍ନ ଦେବା। ଠିକ୍ ଅଛି, କ ଯେ ବ୍ରହ୍ମଗିରିଠାରେ ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳିଛି। ଠିକ୍ ହେଇଥିଲେ ଠିକ୍ ମାରିବ, ଭୁଲ ହେଇଥିଲେ ଭୁଲ ମାରିବ।
ଠିକ୍ ଅଛି। ଦେନ୍ ଖ, କଂସା ଧାତୁକୁ ପ୍ରଥମେ ବ୍ୟବହାର କରାଯାଇଥିଲା। ଖ, ନୂତନ ପ୍ରସ୍ତର ଯୁଗରେ ଉଭୟ ପଥର ଓ ଧାତୁର ହାତ ହତିଆର ବ୍ୟବହାର କରାଯାଉଥିଲା। ଠିକ୍ ଅଛି। ତ ଏଇଟା ହେଉଛି ମୋର ଶିକ୍ଷଣ କାର୍ଯ୍ୟ 2ର କାର୍ଯ୍ୟଫର୍ଦ୍ଦ 2 ତ ସରିଗଲା। ଦେନ୍ କାର୍ଯ୍ୟଫର୍ଦ୍ଦ ଦେଇସାରିବା ପରେ ପୁଣି ଆମେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେବା। ଏଇଟା ହିଷ୍ଟ୍ରି ମାନେ ଦେବାକୁ ପଡ଼ିବ। ଓକେ, ହିଷ୍ଟ୍ରି ମାନେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେବାକୁ ପଡ଼ିବ। ତୁମେ ଏଇଟା ଯେତେବେଳେ ଡିସ୍କସନ୍ କରୁଛ, ସେଇଟା ଶିକ୍ଷଣ କାର୍ଯ୍ୟରେ ଡିସ୍କସନ୍ କରୁଛ, ସେଇ ସମୟରେ ତୁମେମାନେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ମଧ୍ୟ ପଚାରୁଥିବ। ପିଲାମାନେ ତୁମ ସହିତ ଇନଭଲ୍ଭ ହେଉଥିବେ, ସେମାନେ ବି ଆନ୍ସର୍ କହୁଥିବେ, ତୁମେ ପ୍ରଶ୍ନ ପଚାରୁଥିବ, ସେମାନେ ବି ପ୍ରଶ୍ନ ପଚାରୁଥିବେ, ତୁମେ ବି ତାଙ୍କର ଆନ୍ସର୍ କରୁଥିବ। ତ ସମସ୍ତେ ଗୋଟେ ଡିସ୍କସନ୍ କରୁଥିବ। ଦେନ୍ ଆମେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଆମେ ଦେବା ଲେସନ୍ ପ୍ଲାନ୍ରେ, ଆଉ ତାଙ୍କୁ ବି ଆମର କାର୍ଯ୍ୟଫର୍ଦ୍ଦ ଦେଇସାରିଲା ପରେ ମଧ୍ୟ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେବା। ତ ଏଇ ଯେଉଁ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ମୁଁ ଶିକ୍ଷଣ କାର୍ଯ୍ୟ 2ରେ କ'ଣ ଦେଇଛି ଦେଖ, ଦେଇଛି ଗୋଟିଏ ଦେଇଛି ହେଲା, ତୁମେ 2ଟା କି 3ଟା ବି ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ଶିକ୍ଷଣ କାର୍ଯ୍ୟ 2ରେ 2ଟା ଦେଇ ନା ସରି, ଶିକ୍ଷଣ କାର୍ଯ୍ୟ 1ରେ 2ଟା ଦେଇଥିଲି, ବଟ୍ ଶିକ୍ଷଣ କାର୍ଯ୍ୟ 2ରେ ମୁଁ ଗୋଟେ ଦେଇଛି। ଠିକ୍ ଅଛି। ତ 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଲୋକମାନେ କାହିଁକି ମାଟି ପାତ୍ର ବ୍ୟବହାର କରିଥିବେ? ସେଇ ସମୟରେ ଲୋକମାନେ କାହିଁକି ମାଟି ପାତ୍ର ବ୍ୟବହାର କରିଥିବେ, କେଉଁ କେଉଁ କାର୍ଯ୍ୟରେ ଲଗେଇଥିବେ, ପିଲାମାନେ ତାଙ୍କ ମନରୁ ଭାବିକି କହିବେ, ଆଉ ଅଲଗା ଅଲଗା ବି କହିପାରନ୍ତି। ଠିକ୍ ଅଛି। ଦେନ୍ ଆମେ ଯିବା ନେକ୍ସଟ, ଆମର ସେଇ ଉପସ୍ଥାପନରେ ଆମେ ଅଛନ୍ତି, ଉପସ୍ଥାପନ ସୋପାନରେ ବା ଷ୍ଟେପ୍ରେ। ତ ସେଇ ଯେଉଁ ଆମର ଶିକ୍ଷଣ କାର୍ଯ୍ୟ ସରିଲା, ଆମେ ତାପରେ ଏଇଟା ଶିକ୍ଷଣ କାର୍ଯ୍ୟ 2 ସରିଲା, ତାପରେ ଆମେ କାର୍ଯ୍ୟଫର୍ଦ୍ଦ ଦେଲେ, ତାପରେ ଆମେ କ'ଣ କଲେ ନା ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ଦେଲେ। ଦେନ୍ ଆମର ଆସିଯିବ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଓକେ, ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପରେ ହିଷ୍ଟ୍ରିରେ ରହିଯିବ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଠିକ୍ ଅଛି। ତ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀଟା ମୁଁ କ'ଣ ଦେଇଛି ଦେଖିବା। ଦେଇଛି ମାଟି ପାତ୍ର ଗୁଡ଼ିକୁ ସେମାନେ କ'ଣ ପାଇଁ ବ୍ୟବହାର କରୁଥିଲେ। ଠିକ୍ ଅଛି। 2ରେ କେଉଁ ଧାତୁକୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। 3ରେ କେଉଁ ଯୁଗକୁ ତାମ୍ରପ୍ରସ୍ତର ଯୁଗ କୁହାଯାଏ। ଏଇଟା ହେଉଛି ଆମର ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ତ ଶିକ୍ଷାର୍ଥୀମାନେ ଦଳଗତ ଭାବରେ ଆଲୋଚନା କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ଠିକ୍ ଅଛି। ପିଲାମାନେ ଦଳରେ ବସିକି, ତୁମେ ତ ଦଳ ଗଠନ କରିଥିବ, ଦଳପତି ଚୟନ କରିଥିବ, ସେମାନେ ଦଳରେ ବସିକି ଡିସ୍କସନ୍ କରିକି ଆର ଆନ୍ସର୍ ଦେବେ। ନେକ୍ସଟ ଆମର ଏଇଟା ସରିଲା ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଦେନ୍ ଷ୍ଟେପ୍ ହେଉଛି ଆମର ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ। ଓକେ, ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ ଷ୍ଟେପ୍ ଗୁଡ଼ାକ ତୁମେ ମନେ ରଖିବ, କେମିତି ଆମର ଲେସନ୍ ପ୍ଲାନ୍ଟା ଲେଖୁଛେ। ଲାଷ୍ଟ ବେଳକୁ ମୁଁ ତୁମମାନଙ୍କୁ ପୁରା ଡିଟେଲରେ କହିଦେବି ଯେ କେଉଁ କେଉଁ ଷ୍ଟେପ୍ ପୁରାପୁରି ତୁମକୁ ଫଲୋ କରିବାକୁ ପଡ଼ିବ। ଓକେ, ଦେଖ ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ। ତ ଏଇଠି ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ ମାନେ କ'ଣ ପିଲାମାନେ କହିଲ? ସାରାଂଶ ମାନେ ତୁମେ ଶିକ୍ଷଣ କାର୍ଯ୍ୟ ଗୋଟେ କର, 2ଟା କର, 3ଟା କର, ଯେତେଟା ବି କର ହେଲା, ତ ତୁମେ ଟୋଟାଲ୍ କ'ଣ ତୁମେ କ୍ଲାସ୍ଟାରେ ଡେଲିଭର କରିବା ପାଇଁ ଚାହିଁଲ, କେଉଁ ବାର୍ତ୍ତା ତୁମେ ପିଲାମାନଙ୍କୁ ଦେବା ପାଇଁ ଚାହିଁଲ, କେଉଁ ତୁମର ଉଦ୍ଦେଶ୍ୟ ଫୁଲଫିଲ୍ ହେବା ପାଇଁ ତୁମେ ଚାହିଁଲ, ତ ଟୋଟାଲଟାକୁ ପୁରାପୁରି ଫୁଲଫିଲ୍ କରୁଥିବ, ଟୋଟାଲଟାକୁ ପୁରାପୁରି ଆମର ହେଉଛି ଦର୍ଶାଉଥିବ। ଯେଉଁ କୋଶ୍ଚିନ୍ ସେଇଭଳିଆ ଗୋଟେ କୋଶ୍ଚିନ୍ ଦେବା, ମାନେ ପୁରା ଡିଟେଲ୍, ପୁରା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ତୁମେ ଯାହା ପଢ଼ିଲ ତା ସେଇଟା ପୁରା କଭର୍ ହେଉଥିବ। ଏମିତି ଗୋଟେ କୋଶ୍ଚିନ୍ ଦେବା, ସେ ଗୋଟିଏ କୋଶ୍ଚିନ୍ର ଆନ୍ସର୍ ମାଧ୍ୟମରେ ସବୁକିଛି ଆମର ଡିଟେଲରେ କ'ଣ ହେଉଥିବ ନା ପୂରଣ ହେଉଥିବ ବା ବୁଝି ହେଉଥିବ। ତ ଦେଖ, ଏଇ ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ ମାଧ୍ୟମରେ ପୁଣି ଥରେ ପ୍ରସଙ୍ଗଟିକୁ ଆମେ କ'ଣ କରିପାରିବା ନା ବିଶ୍ଳେଷଣ କରିପାରିବା। ଏଇ ଗୋଟେ ପ୍ରଶ୍ନ ଦେବା, ସେଇ ଗୋଟେ ପ୍ରଶ୍ନକୁ ଡିସ୍କସନ୍ କରିବା ପାଇଁ ଯାଇକି ଆମେ କ'ଣ କରିବା ନା ପୁରା ଡିଟେଲରେ ଆମେ ଯାହା ବିଷୟଟା ପଢ଼ିଲେ ବା ଯାହା ଟପିକ୍ଟା ଆମେ ପଢ଼ିଲେ ତାକୁ ଆମେ ପୁରାପୁରି ବିଶ୍ଳେଷଣ କରିପାରିବା ବା ମନେ ଆଉ ଥରେ ରିଭିଜନ୍ କରିପାରିବା, ମନେ ପକାଇ ପାରିବା। ତ ସେଇ ସାରାଂଶମୂଳକ ପ୍ରଶ୍ନରେ ମୁଁ କ'ଣ ଦେଇଛି ଦେଖ। ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନରେ ମୁଁ ଦେଇଛି, ନୂତନ ପ୍ରସ୍ତର ଯୁଗରେ ଲୋକମାନଙ୍କର ଜୀବନଯାପନ ଶୈଳୀ କିପରି ଥିଲା ବର୍ଣ୍ଣନା କର। ତ ପିଲାମାନେ ଏଇଠି ଏଇ କୋଶ୍ଚିନ୍ଟା ଦେଇଦେଲେ ଦେଖ ପୁରା ଡିଟେଲ ବର୍ଣ୍ଣନା ହେଉଛି ନାହିଁ, ସେମାନେ କେମିତି ପଶୁପାଳନ କଲେ, ସେମାନେ କେମିତି ଆମର ଚାଷ କାର୍ଯ୍ୟ ଆରମ୍ଭ କଲେ, କେମିତି ସ୍ଥାୟୀ ଭାବରେ ରହିଲେ, କେମିତି ହାତ ହତିଆର ପ୍ରସ୍ତୁତ କଲେ, ମାଟି ପାତ୍ର ପ୍ରସ୍ତୁତ କଲେ, ଠିକ୍ ଅଛି, ସବୁକିଛି କେମିତି ତାମ୍ର ପ୍ରସ୍ତର ଯୁଗର ସୃଷ୍ଟି ହେଲା ବା ନୂତନ ପ୍ରସ୍ତର ଯୁଗକୁ ଆମେ କାହିଁକି ତାମ୍ର ପ୍ରସ୍ତର ଯୁଗ କହୁଛେ, ସବୁକିଛି ଡିଟେଲ ଏଇଠି ଆସିଯିବ କି ନାହିଁ। ତ ଏଇଟା ହେଉଛି ଆମର ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନ। ବୁଝିଲା ପିଲାମାନେ? ନେକ୍ସଟ ଚାଲ, ନେକ୍ସଟ ଦେଖ ପିଲାମାନେ, ଆମର ନେକ୍ସଟ ଷ୍ଟେପ୍ ହେଉଛି ମୂଲ୍ୟାୟନ। ଓକେ, ନେକ୍ସଟ ଷ୍ଟେପ୍ ହେଉଛି ମୂଲ୍ୟାୟନ। ତ ମୂଲ୍ୟାୟନରେ କ'ଣ ହେବ ଦେଖ ପିଲାମାନେ, ଆମେ ତ ଏଠି ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ଦେଇଦେଲେ, ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନାବଳୀ ଦେଇଦେଲେ, ଦେନ୍ ଆମର ଆସିଯିବ ଲବ୍ଧ ଜ୍ଞାନ ପରୀକ୍ଷା। ଓକେ, ଲବ୍ଧ ଜ୍ଞାନ ପରୀକ୍ଷା ମାନେ ଆମେ ଯାହା କ୍ଲାସ୍ଟାରେ ପଢ଼େଇଲେ, ଯାହା ଡିସ୍କସନ୍ କଲେ, ଯାହା ଆଲୋଚନା କରିକି ଆମର ବର୍ଣ୍ଣନା କଲେ, ସବୁକିଛି ପିଲାମାନେ ବୁଝିଲେ କି ନାହିଁ, କ'ଣ ବୁଝିଲେ, କେତେ ବୁଝିଲେନି, କେତେ ସେମାନେ ସଫଳ ହେଲେ, କେତେ ବିଫଳ ହେଲେ, ତ ସବୁକିଛି ଜାଣିବା ପାଇଁ ଆମେ କ'ଣ କରିବା ନା ଲବ୍ଧ ଜ୍ଞାନ ପରୀକ୍ଷା କରିବା, ଯେଉଁଟାକି ରହିବ ଏପଟେ କ'ଣ ନା ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ। ଓକେ, ମୂଲ୍ୟାୟନ କରିବା ଯେ ଆମର ଏଇଟା ହେଉଛି କ'ଣ ହେଇଯିବ, ଆମର ଫର୍ମେଟିଭ୍ ଏଭାଲୁଏସନ୍ରେ ପଳେଇଯିବ। ଠିକ୍ ଅଛି, କେଉଁ ଏଭାଲୁଏସନ୍ ପିଲାମାନେ?
ଫର୍ମାଟିଭ୍ ଏଭାଲୁଏସନ୍। ଫର୍ମାଟିଭ୍ ଏଭାଲୁଏସନ୍ କେତେବେଳେ କରାଯାଏ ନା ଆମର ଯେତେବେଳେ କ୍ଲାସ୍ ଟାଇମ୍ରେ, ଆମେ କ୍ଲାସ୍ କରୁଥିବା ସମୟରେ କରିପାରିବା କିମ୍ବା କ୍ଲାସ୍ର ଶେଷରେ ଫର୍ମାଟିଭ୍ ଏଭାଲୁଏସନ୍ ହେଇଥାଏ। ଓକେ, ସୋ ସେଇ ଫର୍ମାଟିଭ୍ ଏଭାଲୁଏସନ୍କୁ ଆମେ କରିବା ପାଇଁ ଆମେ କ'ଣ କରିବା ନା ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ ଦେବା। ତ ପିଲାମାନେ କ୍ଲାସ୍ଟା କେତେ ଏନ୍ଜୟ କଲେ, କେତେ ସେମାନେ ବୁଝିଲେ, କେତେ ସଫଳ ହେଲେ, କେତେ ସେମାନେ କ୍ଲାସ୍ଟାରୁ ମାନେ କ'ଣ ହୃଦୟଙ୍ଗମ କଲେ, ତ ସେଇଟା ସେ ଜାଣିହେବ ଆମର, ଆମେ ଜାଣିପାରିବା। ଠିକ୍ ଅଛି। ଆଉ ଯଦି ପିଲାମାନେ ସଫଳ ହେଇଛନ୍ତି, ଭଲ ଭାବରେ ବୁଝିପାରୁଛନ୍ତି, କୋଶ୍ଚିନ୍ ଆନ୍ସର୍ ଦେଇପାରିଲେ, ତ ଆମେ ଭଲସେ ବୁଝେଇଛନ୍ତି ଆଉ ସେମାନେ ବୁଝିପାରିଲେ। ଯଦି ସେମାନେ ନ ବୁଝିପାରିଲେ, ତ ଆମେ ତାଙ୍କୁ କ'ଣ କରିବା ନା ରିମେଡ଼ିଆଲ୍ ଟିଚିଂ ଦେବା। କ'ଣ ପିଲାମାନେ? ରିମେଡ଼ିଆଲ୍ ଟିଚିଂ ମାନେ ଉପଚାରାତ୍ମକ ଆମର ଟିଚିଂ, ଶିକ୍ଷଣ ଯେଉଁଟା, ମାନେ ଆଉ ଥରେ ସେମାନଙ୍କୁ ସେଇଟା ଆଉ ଗୋଟେ ଟେକ୍ନିକ୍ ଅବଲମ୍ବନ କରିକି ସେମାନଙ୍କୁ ଆମେ ବୁଝେଇବା। କାରଣ ଦେଖିଲେ ଆମେ ଏଇ ଟେକ୍ନିକ୍ଟା ଅବଲମ୍ବନ କରିକି ପଢ଼େଇଲେ ପିଲାମାନେ ବୁଝିପାରିଲେନି, ତ ଏଟାକୁ ଚେଞ୍ଜ କରିକି ପିଲାମାନଙ୍କୁ ଆମେ ଚେଞ୍ଜ କରିପାରିବାନି, ଶିକ୍ଷାର୍ଥୀଙ୍କୁ ଆମେ ଚେଞ୍ଜ କରିପାରିବାନି, ଶିକ୍ଷକ ନିଜେ ଚେଞ୍ଜ ହେବେ। ଶିକ୍ଷକ ନିଜର ଟେକ୍ନିକ୍, ନିଜର ପଢ଼େଇବା ଷ୍ଟାଇଲ୍, ତାଙ୍କର ଯାହା ବି ରହିଛି ସେଟାକୁ ଚେଞ୍ଜ କରିବେ, କରିକି ସିଏ ଆଉ ଥରେ ସେମାନଙ୍କୁ ସେଇଟା ଡିସ୍କସନ୍ କରିବେ, ପଢ଼େଇବେ, ଯାହାଫଳରେ କି ପିଲାମାନେ ବୁଝିପାରିବେ। ସୋ ଆମେ ଲବ୍ଧଜ୍ଞାନ ପରୀକ୍ଷାରେ କ'ଣ କରିବା ଦେଖିବା। ତ ଲବ୍ଧଜ୍ଞାନ ପରୀକ୍ଷାରେ ଲେଖିବା କ'ଣ ନା ଆଜିର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀମାନେ ଶିକ୍ଷଣ ବିଷୟବସ୍ତୁକୁ କେତେ ଦୂର ଉପଲବ୍ଧି କରିଛନ୍ତି ତାହା ଜାଣିବା ପାଇଁ କଳାପଟା କନାରେ ପୂର୍ବରୁ କିଛି ପ୍ରଶ୍ନ ଲେଖି ନେଇଥିବେ। ମୁଁ କହିଥିଲି ଯେ ପୂର୍ବରୁ ଆମେ ଲେଖି ନେଇଯିବା, କାରଣ ଲାଷ୍ଟକୁ ଟାଇମ୍ ହେବ ନ ହେବ, ତ ପୂର୍ବରୁ ଆମେ କଳାପଟା କନାରେ ଲେଖି ନେଇଥିବା କିଛି ପ୍ରଶ୍ନ, ଯାହାର ଉତ୍ତର ପିଲାମାନେ କ'ଣ କରିବେ ନା ବ୍ୟକ୍ତିଗତ ଭାବରେ ଦେବେ। ଆଗରୁ କ'ଣ କରୁଥିଲେ ନା ଆମେ ଯେଉଁ ଶିକ୍ଷଣ କାର୍ଯ୍ୟ କରିସାରିଲା ପରେ କାର୍ଯ୍ୟଫଳ ଦେଉଥିଲେ, ତ ସେଠି ପିଲାମାନେ କ'ଣ କରୁଥିଲେ ନା ଡିସ୍କସନ୍ କରିକି ଗ୍ରୁପ୍ରେ ଆନ୍ସର୍ କରୁଥିଲେ, ଆଉ ସେଇ ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ ମଧ୍ୟ ଗ୍ରୁପ୍ରେ କରୁଥିଲେ ସେମିତି। କିନ୍ତୁ ଏଠି ମୂଲ୍ୟାୟନ ଯେତେବେଳେ ହେବ ସେତେବେଳେ କ'ଣ ହେବ ନା ପିଲାମାନେ ଇଣ୍ଡିଭିଜୁଆଲି ଜଣେ ଜଣେ କରିକି ସେମାନେ ବ୍ୟକ୍ତିଗତ ଭାବରେ କୋଶ୍ଚିନ୍ ଆନ୍ସର୍ ଦେବେ। ପିଲାମାନଙ୍କ ପାଖରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇସାରିବା ପରେ ଗୃହ କାର୍ଯ୍ୟ ଦେଇ ଶ୍ରେଣୀଗୃହରୁ ବିଦାୟ ନେବି। ହେଲା, ଏଇସବୁ ପ୍ରଶ୍ନ ପଚାରିଲେ ପିଲାମାନେ ହେଉଛି କ'ଣ କଲେ, ତାର ଉତ୍ତର ଦେଲେ, ସେମାନେ ଦେଇସାରିଲା ପରେ ଉତ୍ତର ମୁଁ କ'ଣ କରିବି ନା ଶ୍ରେଣୀଗୃହରୁ ବିଦାୟ ନେବି। ତ ଏଇ ସମୟରେ ପିଲାମାନଙ୍କର କ'ଣ ଶିକ୍ଷଣ ଜନିତ ଫଳାଫଳ ହେବ? ଶିକ୍ଷାର୍ଥୀମାନେ ଶିକ୍ଷଣ ବିଷୟବସ୍ତୁକୁ କେତେ ଦୂର ଉପଲବ୍ଧ କରିଛନ୍ତି ତାହା ଜାଣିପାରିବେ। ହେଲା, ଆମେ ଏଇ ଲବ୍ଧ ଜ୍ଞାନ ପରୀକ୍ଷା କରିବା ଦ୍ୱାରା ପିଲାମାନେ କେତେ ବିଷୟବସ୍ତୁକୁ ଉପଲବ୍ଧି କରିପାରୁଛନ୍ତି, ବୁଝିପାରୁଛନ୍ତି, ତାହା ଆମେ ଜାଣିପାରିବା। ନେକ୍ସଟ, ପିଲାମାନେ ବ୍ୟକ୍ତିଗତ ଭାବରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ହେଲା, ଏ ଯେଉଁ ପ୍ରଶ୍ନ ଆମେ ଦେଲେ ଏଇଠି ମୂଲ୍ୟାୟନ ପରିମାପକ ପ୍ରଶ୍ନ ଗୁଡ଼ିକ, ତାକୁ ପିଲାମାନେ କ'ଣ କରିବେ ନା ବ୍ୟକ୍ତିଗତ ଭାବରେ ଜଣେ ଜଣେ କରିକି ପ୍ରଶ୍ନ ଉତ୍ତର ଦେବେ। କେହି ଡିସ୍କସନ୍ କରିବେନି, କାହା ସହିତ କେହି କଥାବାର୍ତ୍ତା ହେବେନି, କେହି କାହାକୁ ପଚାରିବେନି, ନିଜେ ନିଜେ ଯାହା ବୁଝିଛନ୍ତି ସେଇ ଅନୁସାରେ କରିବେ। ତ ଏଇଠି ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀରେ ମୁଁ ଦେଇଛି କ୍ୱେଶ୍ଚନ୍ ନମ୍ବର 1। ଏଇଠି ଦେଖ, ମୁଁ ଗୋଟେ ଦେଇଛି, 1 ନମ୍ବର, 2 ନମ୍ବର ଦେଇଛି। ତୁମେମାନେ ଆଉ ଗୋଟେ ବି କ୍ୱେଶ୍ଚନ୍ ଦେଇପାର, 3ଟା 4ଟା ବି କ୍ୱେଶ୍ଚନ୍ ଦେଇପାର, ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି ଦେବାରେ ବଡ଼ କଥା ନୁହେଁ, ଲେସନ୍ ପ୍ଲାନ୍ରେ ଲେଖିଦେବାର ବଡ଼ କଥା ନୁହେଁ। ଲେସନ୍ ଯେତେବେଳେ ଆମେ ଡେଲିଭର କରୁଛନ୍ତି ସେଇ ଟାଇମ୍ରେ ଟାଇମ୍ଟା ମ୍ୟାନେଜ୍ କରିବାଟା ସେଇଟା ହେଉଛି ବଡ଼ କଥା। ତ ଟାଇମ୍ଟାକୁ ମ୍ୟାନେଜ୍ ଆମେ ଯେତିକି କରିପାରିବା ସେଇ ଅନୁସାରେ ଆମେ ଏଠି କ୍ୱେଶ୍ଚନ୍ ଦେବା। ଅଧିକ ଦେବା, ଏଠି ମ୍ୟାନେଜ୍ କରିପାରୁନଥିବା, ହଡ଼ବଡ଼ ହେଇକିନା ଭୁଲଭାଲ କରୁଥିବା, ସେସବୁ ନୁହେଁ। ଓକେ, ଆମେ ଯେତିକି କରିପାରିବା ସେତିକି ହିଁ ଏଠି ଦେବା। ଏଇଠି କ୍ୱେଶ୍ଚନ୍ ନମ୍ବର 1 ଦେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ନୂତନ ପ୍ରସ୍ତର ଯୁଗକୁ କାହିଁକି ତାମ୍ର ପ୍ରସ୍ତର ଯୁଗ କୁହାଯାଏ? ଓକେ, ଖ, ଆଜକୁ କେତେ ବର୍ଷ ପୂର୍ବେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା? ଦେନ୍ ଗ, କଂସା ଧାତୁ କିପରି ପ୍ରସ୍ତୁତ କରାଗଲା? ଓକେ, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ସମ୍ପର୍କ ସ୍ଥାପନ କର। ଓକେ, ତ ପ୍ରଥମ ଚାଷ ଯେମିତି ଗହମ ଯଅ, ସେମିତି ପ୍ରଥମ ପୋଷା ପ୍ରାଣୀ କ'ଣ ଲେଖିବେ। ସେମିତି ଖ, 12,000 ବର୍ଷ ପୂର୍ବେ ଜଳବାୟୁର ପରିବର୍ତ୍ତନ ହୋଇଥିଲା, ସେମିତି 10,000 ବର୍ଷ ପୂର୍ବେ କ'ଣ ହେଇଥିଲା ଲେଖିବେ। ସେମିତି ଗ, ପଶୁର ହାଡ଼ରୁ ଅସ୍ତ୍ରଶସ୍ତ୍ର ତିଆରି ହେଉଥିଲା। ସେମିତି ତମ୍ବା ସହିତ ଟିଣ ଓ ଦସ୍ତା ମିଶିକି କ'ଣ ତିଆରି ହେଉଥିଲା। ଦେନ୍ ଆମେ ସବୁ ସରିଗଲା, ସବୁ କାର୍ଯ୍ୟ ସରିଗଲା, ତ ଲାଷ୍ଟକୁ ଆମେ କ'ଣ କରିବା? ପିଲାମାନଙ୍କୁ ଗୃହ କାର୍ଯ୍ୟ ଦେବା ବା ପ୍ରକଳ୍ପ କାର୍ଯ୍ୟ ଦେବା। ଗୃହ କାର୍ଯ୍ୟ କ'ଣ? ଯେଉଁଟା ସେମାନେ ନିଜେ ନିଜେ କରିପାରିବେ। କିନ୍ତୁ ପ୍ରକଳ୍ପ କାର୍ଯ୍ୟ କ'ଣ? ଯେଉଁଟା ସେ ଯାଇକି ଗୋଟେ ତମର ମାନେ କ'ଣ ଅନ୍ୟମାନଙ୍କ ପାଖରୁ ପଚାରିକି ହଉ କିମ୍ବା କେଉଁଠୁ ଗୋଟେ ତଥ୍ୟ ସଂଗ୍ରହ କରିକି ହଉ ଆଣନ୍ତୁ। ଠିକ୍ ଅଛି, ତ ସେଇ ଜାଗାରେ ଆମେ ତାଙ୍କୁ ପ୍ରୋଜେକ୍ଟ ୱାର୍କ ବା ପ୍ରକଳ୍ପ କାର୍ଯ୍ୟ ଦେବା। କିନ୍ତୁ ଏଇଠି ଯେହେତୁ ଆମେ ପିଲାମାନେ ନିଜେ କରିବେ, ତ ସେଇଟା ହେଉଛି ଗୃହ କାର୍ଯ୍ୟ ଲେଖିବେ। ତ ତୁମ ଅଞ୍ଚଳର ଗୃହପାଳିତ ପଶୁ ଓ ପକ୍ଷୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଓକେ, ଦେନ୍ ପିଲାମାନେ ନିଜ ନିଜର ଖାତାରେ ଗୃହ କାର୍ଯ୍ୟକୁ ଲେଖିନେବେ। ଠିକ୍ ଅଛି, ଗୃହ କାର୍ଯ୍ୟ ପିଲାମାନେ ନିଜ ନିଜ ଖାତାରେ ଲେଖିବେ। ତ ଏଇଠି ଆମେ ଏଇଟା ଆମେ ଶିକ୍ଷକଙ୍କ କାର୍ଯ୍ୟରେ ଶିକ୍ଷକ ତାଙ୍କର ଲେଖିକି ନେଇଛନ୍ତି ଲେସନ୍ ପ୍ଲାନ୍। ଏଇଠି ମଧ୍ୟ ସେଇ ଗୃହ କାର୍ଯ୍ୟରେ ଆଉ ଥରେ ଲେଖା ହେବ କେଉଁଠି ନା ବିବି ୱାର୍କରେ ବା କଳାପଟା କାର୍ଯ୍ୟରେ ବା କଳାପଟା ଲେଖିବାକୁ ପଡ଼ିବ। କାରଣ ତୁମେ ଲେଖିଲେ ହିଁ ପିଲାମାନେ ଖାତାରେ ଲେଖିକି ନେଇକି ଯିବେ। ତୁମ ଲେସନ୍ ପ୍ଲାନ୍ରେ ଥିଲେ ସେମାନେ କ'ଣ ଜାଣିଛନ୍ତି କି ତୁମ ଲେସନ୍ ପ୍ଲାନ୍ରେ କ'ଣ ତୁମେ ଲେଖିଛ କି ନ ଲେଖିଛ? ତ ଏଇଟା ତୁମେ ପୁଣି ବ୍ଲାକ୍ ବୋର୍ଡ଼ରେ ଲେଖିବାକୁ ପଡ଼ିବ। ଲେଖିଲେ ସେମାନେ ପିଲାମାନେ ଦେଖିଲେ ଏବଂ ଲେଖିକି ନେଲେ। ଠିକ୍ ଅଛି।
ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଏଇ ଲେସନ୍ ପ୍ଲାନ୍ଟି ବୁଝିପାରିଥିବ। ମୁଁ କହିଥିଲି ଶେଷକୁ ତୁମମାନଙ୍କୁ କହିଦେବି ଯେ ଡିଟେଲ୍ ପୁରା ତା'ର ଷ୍ଟେପ୍ଟା କ'ଣ, ହିଷ୍ଟ୍ରିର ଲେସନ୍ ପ୍ଲାନ୍ ଲେଖିବାର ଷ୍ଟେପ୍ଟା କ'ଣ। ପ୍ରଥମ ପିଲାମାନେ, ତୁମେ ତ ଯାହା କଲ, ଆମର ହେଉଛି କ'ଣ କଲ, ମାନେ ତୁମେ ସାଧାରଣ ଉଦ୍ଦେଶ୍ୟ ଲେଖିଲ, ତାପରେ ମୁଖ୍ୟ ଉଦ୍ଦେଶ୍ୟ ଲେଖିଲ, ପ୍ରଣାଳୀ ଲେଖିଲ, ପ୍ରବିଧି ଲେଖିଲ, ସେ ସୋପାନ ଗୁଡ଼ିକ ଲେଖିଲ। ଲେଖିଲା ପରେ ଆମେ କ'ଣ କରିବା ନା ସକ୍ରିୟାତ୍ମକ କାର୍ଯ୍ୟ କରିବା। ଦେନ୍ ଆମେ କ'ଣ କରିବା ନା ଆମର ହେଉଛି ସକ୍ରିୟାତ୍ମକ କାର୍ଯ୍ୟ ପରେ ଆମେ କ'ଣ କଲେ ପିଲାମାନେ ଦେଖିବା, ଆମେ ଷ୍ଟେପ୍ ଗୁଡ଼ା ଦେଖିଦେବା ଆଉ ଥରେ। ଦେଖ, ସକ୍ରିୟାତ୍ମକ କାର୍ଯ୍ୟ କଲା ପରେ ଆମେ ପ୍ରାରମ୍ଭିକ ପ୍ରଶ୍ନ ପଚାରିକି ଆମେ କ'ଣ କରିବା ନା ପ୍ରସଙ୍ଗୀକରଣ କରିଦେବା। ଦେନ୍ ଆମେ ଦଳ ଗଠନ କରିଦେବା। ଦଳ ଗଠନ କରିଦେଇ କ'ଣ କରିବା ନା ଆମେ ପ୍ରସଙ୍ଗକୁ ଯାଇକି ଶିକ୍ଷଣ କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ ଯେଉଁ କରିବା ସେଇଟା କ'ଣ? ସେ ଶିକ୍ଷଣ କାର୍ଯ୍ୟଟା ନା ବର୍ଣ୍ଣନା ଓ ଆଲୋଚନା, ଇତିହାସର ବର୍ଣ୍ଣନା ଓ ଆଲୋଚନା ହେଲା। ଜୋଗ୍ରାଫି ହେଇଥିଲା ଆମର ହେଇଯିବ କ'ଣ ନା ଆମର ପ୍ରଦର୍ଶନ ଓ ଆଲୋଚନା। ଠିକ୍ ଅଛି, ଏଇଟା ସରିଲା। ତାପରେ ଆମେ କାର୍ଯ୍ୟଫର୍ଦ୍ଦ ଦେବା। ଦେନ୍ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଆସିବ। ଯେତେଟା ଶିକ୍ଷଣ କାର୍ଯ୍ୟ କରିବ ସେତେଟା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ରଖିବ। ଓକେ, ତ ଆମେ କଲେ ପୁଣି ଯଦି ଶିକ୍ଷଣ କାର୍ଯ୍ୟ 2 କରିବା, ପୁଣି ଶିକ୍ଷଣ କାର୍ଯ୍ୟ 2ରେ ଆମେ କ'ଣ କରିବା ନା ବର୍ଣ୍ଣନା ଓ ଆଲୋଚନା କରିବା। ନେକ୍ସଟ କ'ଣ ନା ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଆସିବ। ତାପରେ ଆମର ଆସିବ କ'ଣ ନା ବୋଧଜ୍ଞାନ ପରିମାପକ ପ୍ରଶ୍ନାବଳୀ। ତାପରେ ଆସିଯିବ ସାରାଂଶ ନିର୍ଣ୍ଣୟମୂଳକ ପ୍ରଶ୍ନାବଳୀ। ଦେନ୍ ଆମର କ'ଣ ହେଇଯିବ ନା ଆମେ ଲବ୍ଧ ଜ୍ଞାନ ପରୀକ୍ଷା କରିଦେବା, ମୂଲ୍ୟାୟନ ପରିମାପକ ପ୍ରଶ୍ନାବଳୀ ଦେଇଦେବା, ଗୃହ କାର୍ଯ୍ୟ ଦେଇଦେବା। ଏଇଠି ହିଁ ଆମର କ'ଣ ହେବ ନା ଆମର କ୍ଲାସ୍ଟି ଏଣ୍ଡ ହେବ ବା ଲେସନ୍ ପ୍ଲାନ୍ଟି ଏଣ୍ଡ ହେବ। ଓକେ, ତ ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।